ରାଜ, ତୁ ଡାଡଙ୍କ ବେଡରୁମରୁ 3 ଲକ୍ଷ ଟଙ୍କା ନେଇଛୁ।
ଏ କଥା
ନାଇଁ ନାଇଁ ରାଜ, ମୋ କହିବା ଅର୍ଥ ହେଲା, ତୋର ଯଦି ଟଙ୍କାର କିଛି ଆବଶ୍ୟକ ଥିବ।
ଏମିତି କୌଣସି ଦିନ ନାହିଁ ଯୋଉଦିନ ମୋର ଟଙ୍କା ଦରକାର ପଡିଛି ଆଉ ମୁଁ ଆପଣଙ୍କ ଆଗରେ ଠିଆ ହେଇଛି।
ମାନେ?
ଦରକାର ବେଳେ ତ ମୋ ମମି ମତେ ମନ ଇଚ୍ଛା ଟଙ୍କା ଦେବେ। ତା ଛଡ଼ା ଆପଣ ଟଙ୍କା ଦରକାର ବେଳେ ଯେତେବେଳେ ଆପଣଙ୍କ ସାମ୍ନାକୁ ଯାଇନି, ଆଜି ରୁମରେ ବସିବି କାହିଁକି? ଅତୀତଟା ବହୁତ ପଛରେ ରହିଲାଣି। ଆଜିକାଲି ମମି ବି ଦରକାର ପଡୁନି, କାହିଁକି ନା ଟଙ୍କାଟା ମୁଁ ଚୁଟକିରେ ଇନକମ୍ କରୁଛି।
ଜାଣିଛି ରାଜ, କଷ୍ଟେ ମଷ୍ଟେ ତୁ ମେଡିକାଲ ପାସ୍ ହଉ। ମାଧବୀ ଦେବୀଙ୍କ ବାଧ୍ୟବାଧକତାରେ ମୁଁ ତୋ ପାଇଁ ଗୋଟେ ନର୍ସିଂ ହୋମ ଖୋଲିଥିଲି, ଯୋଉ ନର୍ସିଂ ହୋମ ତ କେବେ ପେସେଣ୍ଟ ଆସନ୍ତି, ସେଥିରେ ପୁଣି ତୁ ଚୁଟକିରେ ଟଙ୍କା ଇନକମ୍।
ପରିଷ୍କାର ଜଣା ପଡ଼ିଯାଉଛି, ତମେ ଏବେ ବି ରାଜକୁ ସନ୍ଦେହ କରୁଛ। ତମେ ବୋଧେ ଭୁଲି ଯାଉଛ, ରାଜ ଆମର ଏକମାତ୍ର ପୁତ୍ର। ଏ ସ୍ଥାବର ଅସ୍ଥାବର ସମ୍ପତ୍ତିରେ କେବଳ ତାର ଅଧିକାର ଅଛି। ସେ ମାଗିଦେଲେ ଟଙ୍କାର ବର୍ଷା ହବ। ଟଙ୍କା ଚୋରି କରିବ।
ବୁଝୁଛି ମାଧବୀ, ମୁଁ ବୁଝୁଛି, ତଥାପି।
ପ୍ଲିଜ ପ୍ଲିଜ, ଆପଣ ମତେ ଆଉ ଆଘାତ ଦିଅନ୍ତୁନି। ସମ୍ମାନ ଅଛି। ଆପଣ ଯଦି ମତେ ଏମିତି ଛୋଟ ନଜରରେ ଦେଖିବେ, ତାହେଲେ ଗେଟ୍ ବାହାରେ ଲାଗିଥିବା ସେ ନେମ୍ ପ୍ଲେଟଟା ଖୋଲିଦେବେ। ନଚେତ ଡକ୍ଟର ବୋଲି ପରିଚୟ ଦେବା ପାଇଁ ମତେ ଲାଜ ଲାଗିବ।
ରିଲାକ୍ସ, ରିଲାକ୍ସ ରାଜ, ରିଲାକ୍ସ। ଆରେ ତୁ ଟଙ୍କା ନେଇନୁ, ମାଧବୀ ଦେଖିନି, ତାହେଲେ ଟଙ୍କାରେ କଣ ଡେଣା ଲାଗିଲା?